ଲଘୁଚାପ ଜନିତ ଲଗାଣ ବର୍ଷା ଲାଗି ରହିବା ଦ୍ୱାରା ବର୍ତ୍ତମାନ ବ୍ୟାପକ ସ୍ଥାନ ଜଳମଗ୍ନ ହୋଇଯାଇଛି, ଯାହାକି ଆମେ ବର୍ତ୍ତମାନ ଅଛୁ ଯେଉଁକି ହାଟଡ଼ି ବ୍ଲକର ଯେଉଁ ଷଡ଼ଙ୍ଗା ନୂଆସାହିରେ। ଏଇଠି ଗତ 5 ଦିନ ଧରି ଲଗାଣ ବର୍ଷା ଯେଉଁ ଲାଗି ରହିବା ଦ୍ୱାରା ଏଠି 10ରୁ ଉର୍ଦ୍ଧ୍ୱ ପରିବାର ବର୍ତ୍ତମାନ ଜଳବନ୍ଦୀ ଅବସ୍ଥାରେ ଅଛନ୍ତି। ବର୍ତ୍ତମାନ କହିବି ମୋ ସହଯୋଗୀଙ୍କୁ, ସେ ଦେଖିବେ କିପରି ସେମାନେ ଅତିବାହିତ କରୁଛନ୍ତି, ଏଠି କାଳାତିପାତ କରୁଛନ୍ତି। ଛୁଆ ପିଲା ଘରୁ ବାହାରି ପାରୁନାହାନ୍ତି। ସ୍କୁଲ ଛୁଆମାନେ, ଅଙ୍ଗନବାଡ଼ି କୁହନ୍ତୁ, ସ୍କୁଲ କୁହନ୍ତୁ, ଛୁଆମାନେ ବି ଯାତାୟାତ କରିପାରୁନାହାନ୍ତି, ନାନା ଅସୁବିଧା ଭୋଗୁଛନ୍ତି, ଯାହା ସେମାନଙ୍କ ଭିତରେ ବହୁତ ମାନେ ଗୋଟେ ବିକଳ ଚିତ୍ର ଦେଖିବାକୁ ମିଳିଛି, ଯାହାକି ଏପରି ସମସ୍ୟା ତାଙ୍କର ରହିଛି। ବର୍ତ୍ତମାନ ଅଛନ୍ତି ଆମ ପାଖରେ ଲୋକ, ଆଉ ବର୍ତ୍ତମାନ ଅଛନ୍ତି ଆମ ପାଖରେ କିଛି ଲୋକ, ତାଙ୍କୁ ପଚାରି ବୁଝିବା କ'ଣ ରହିଛି ସମସ୍ୟା, କ'ଣ ରହିଛି, କ'ଣ ହେଇଛି।
ହବ ବୋଲିକି ଏଇଟା ପାଣିରେ କିଣା ଆମେ ଆଣ୍ଠିଏ ପାଣି, ଜଙ୍ଘେ ପାଣିରେ କିନା ଆମ ଦୁଆର ମୁହଁରୁ ଡେଲିଭରି ଲୋକ 3 ଜଣ ସାର୍ ଆସିପାରୁନାହାନ୍ତି, ଆଉ ପାଣି ନିଷ୍କାସନ କରେଉନାହାନ୍ତି। 8-10 ଦିନ ହେଇଗଲାଣି ବର୍ଷା ବୁଡ଼ିକି ରହୁଛି। ତାପରେ ଦ୍ୱିତୀୟରେ ଯେଉଁ ଡ୍ରେନ୍ କରିଛନ୍ତି, ସେ ଡ୍ରେନ୍ରେ କିନା ଚେକା ପକେଇକି ବାନ୍ଧିକି ରଖିଛନ୍ତି, ବାନ୍ଧିକି ରଖିକି ପାଣି ଛାଡ଼ୁନାହାନ୍ତି। କହିଲେ ସିଏ ମରନ୍ତୁ, ଆମେ ମରିମୁ, ଆମର ପିଲାପିଲି ଭଲ ମନ୍ଦ, ସ୍କୁଲ କଲେଜ ଭଲ ମନ୍ଦ, ସେମାନେ ବି ଛୁଆ ଯାଇପାରୁନାହାନ୍ତି। ସ୍କୁଲ କଲେଜ ଗଲା ବେଳକୁ ଛୁଆ ପଢ଼ୁଛନ୍ତି, କିଏ ଖଣ୍ଡିଆ ଖବର ହେଉଛି। ଆଉ ଡେଲିଭରି ପେସେଣ୍ଟ ଯେତେବେଳେ ମେଡ଼ିକାଲକୁ ଗଲା ବେଳକୁ, ଆମ୍ବୁଲାନ୍ସ ଡାକିଲା ବେଳକୁ ଆମ୍ବୁଲାନ୍ସ ବି ଏ ପାଣିରେ ବି ରାଜି ହେଉନାହାନ୍ତି।
ଯାହା ସେ କହୁଛନ୍ତି ଯେ ଆମ୍ବୁଲାନ୍ସରେ ମଧ୍ୟ ଯାଇପାରୁନି ଗାଁ ଭିତରକୁ ଏବଂ ଯେଉଁ ଡେଲିଭରି ପେସେଣ୍ଟ ମଧ୍ୟ ତାଙ୍କୁ ବି ମେଡ଼ିକାଲ ନେଇପାରୁନାହାନ୍ତି। ଆମ ପାଖରେ ଅଛନ୍ତି ଆଉ କିଛି ମହିଳା, ତାଙ୍କୁ ପଚାରିବା କ'ଣ ରହିଛି। ଏଠି କେତେ ପରିବାର ବାସ କରୁଛ ଏ ଭିତରେ?
ଆଜ୍ଞା, ଆମେ 10-12 ଗଣ 12 ଘର ଏଠି ରହୁଛୁ ସାର୍। ଏଠି ପାଣି ପ୍ରବଳ ରହୁଛି, ଆମେ ବାହାରକୁ ବାହାରି ପାରୁନୁ। ଆଉ ଯେତେବେଳେ ଆମେ କହୁଛୁ କି ପାଣି
ରୋଷେଇବାସ କେମିତି କ'ଣ କରୁଛନ୍ତି? ଘରେ ପାଣି ପଶିଛି?
ପାଣି ସାର୍ ଟ୍ୟୁବୱେଲ ଆସିକି ଘରେ ବି ସାର୍ ପାଣି ପଶିଯାଇଛି। ଆମେ ଟ୍ୟୁବୱେଲ ଆସିକି ବାହାରୁ ଆସିକି ଛତା ମୁଣ୍ଡେଇ ପାଣି ନେଉଛୁ ସାର୍। ପାଣି ପ୍ରବଳ ହେଇଛି, ଆମେ ଯାଇପାରୁନୁ।
ଘରେ ପଶିଛି ପାଣି, କିପରି କ'ଣ ରହୁଛ ଘରେ, କେମିତି କ'ଣ କରୁଛ?
ଆଜ୍ଞା, କେମିତି କହିବ, ଆପଣ ଦେଖିଲେ ଆପଣ ଜାଣିବେ କେମିତି ପାଣି ଘରେ ସାର୍ ପଶିଯାଇଛି। ଆଉ ତା ଭିତରେ ଆମେ ପୋଛାପୋଛି କରିକି ସାର୍ ଆମେ ରହୁଛୁ ଆଡଜଷ୍ଟ କରିକି। ଆଉ ସାର୍ ପାଣି ଏତେ ହଉଛି ଯେ ଆମେ ବାହାରକୁ ବାହାରି ପାରୁନୁ।
ଯାହା ସେ କହୁଛନ୍ତି ଯେ ଘରୁ ବାହାରକୁ ବାହାରି ପାରୁନାହାନ୍ତି, ମାନେ ଏଠି ଦୀର୍ଘ 5-6 ଦିନ ହେଇଗଲାଣି ଏମିତି ବର୍ତ୍ତମାନ ପରିସ୍ଥିତିରେ ଅଛନ୍ତି। ବର୍ତ୍ତମାନ ଅଛନ୍ତି ଆମ ପାଖରେ ଜଣେ ମାଉସୀ, କ'ଣ କହିବେ?
ବାପା, ମୁଁ ଏଠି ମୋତେ ଡାଇବେଟିସ୍, ମୁଁ ଚାଲିପାରୁନି, ଥଣ୍ଡା ଧରୁଛି। ଘରେ ବି ପାଣି, ରୋଷେଇ କରିପାରୁନୁ। ଗ୍ୟାସରେ ଘଣ୍ଟା ଘଣ୍ଟେ ମାନେ ଏମିତି ବସେଇକି 7 ଜଣ ପରିବାର ଦିନରେ ଦୈନିକ ରୋଷେଇ କରି ଖାଉଛୁ।
କେତେ ଅସୁବିଧା ଭୋଗୁଛନ୍ତି?
ଏଇ ସେପଟେ ବାଡ଼ିରେ ଏତିକି।
କେତେ ଅସୁବିଧା ଭୋଗୁଛନ୍ତି?
ବହୁତ ଅସୁବିଧା, ଆଉ ଚାଲିପାରୁନୁ।
ଯାହା ସେ କହୁଛନ୍ତି ବହୁତ ଅସୁବିଧା ଭୋଗୁଛନ୍ତି, ମାନେ ଘରୁ ବାହାରି ପାରୁନାହାନ୍ତି, ରୋଷେଇବାସ ବି ଠିକ୍ ଭାବରେ କରିପାରୁନାହାନ୍ତି। ଆମ ପାଖରେ ଅଛନ୍ତି ଆଉ ଜଣେ ଗ୍ରାମବାସୀ, ତାଙ୍କୁ ପଚାରିବା କ'ଣ ରହିଛି।
ସାର୍, ଆମର ଏଠି କ'ଣ ଅସୁବିଧାଟା ହେଇଛି, ମାନେ ଯଦି ଡ୍ରେନ୍ଟି ଆମର ପୁରା କ୍ଲିଅର ହେଇଯାଆନ୍ତା, ସେପଟରୁ ପୁରା ଏମୁଣ୍ଡ ଯାଏ ଡ୍ରେନ୍ଟି ଯଦି କ୍ଲିଅର ହେଇଯାଆନ୍ତା, ଆମର ଏ ଯେତିକି ଯେଉଁ 10-15 ଘର ଏଠି ଅଛନ୍ତି, ଆରାମସେ ସମସ୍ତେ ଆରାମସେ ରୁହନ୍ତେ।
ଆମେ
ଆଉ ହେଉଛି ଏତିକି ଆମେ ରିକ୍ୱେଷ୍ଟ କରୁଛୁ ଗଭର୍ଣ୍ଣମେଣ୍ଟକୁ, ଯଦି ଏତିକି ସାହାଯ୍ୟ କରିବେ ସବୁ ଆରାମସେ ଚଳିବେ। ଛୁଆ ପିଲା ଏଠି ସବୁ ସ୍କୁଲ, ଏଠୁ ଆମ୍ବୁଲାନ୍ସ ସେବା କିଛି ବି ମାନେ ସବୁଥିରେ ଆମେ ଅସୁବିଧାରେ ରହୁଛୁ।
ଯାହା ସେ କହୁଛନ୍ତି ଯେ 10ରୁ 15 ପରିବାର ପାଖାପାଖି ଏଠି ରହୁଛନ୍ତି, କିନ୍ତୁ ସେମାନେ ବାହାରି ପାରୁନାହାନ୍ତି। ଯେଉଁ ନିଷ୍କାସନର ବାଟ ବନ୍ଦ ହେଇଯାଇଛି, ଯାହାକୁ ନେଇକି ଅସୁବିଧାଟି ହେଉଛି। ତେଣୁ ପ୍ରଶାସନ ଏ ଦିଗରେ ତୁରନ୍ତ ଦୃଷ୍ଟି ଦେବାକୁ ସେମାନେ ଦାବି କରୁଛନ୍ତି। ହାଟଡ଼ିହିରୁ କିଶୋର ଆଚାର୍ଯ୍ୟ, କନକ ନ୍ୟୁଜ୍।